ହ୍ୟାଲୋ ସାଙ୍ଗମାନେ ଓ ତାଙ୍କ ସଙ୍ଗାତମାନେ, no drinks, only cold drinks। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ସବୁ ଭିଡ଼ିଓରେ ପ୍ରଶ୍ନ ପଚାରେ, ସେମିତି ଏଇ ଭିଡ଼ିଓରେ ବି ପ୍ରଶ୍ନ ପଚାରି ଦେଉଛି ଫାଷ୍ଟ, ତାପରେ ଯାଇ ଜାନା ନାହିଁ। ତ ଭିଡ଼ିଓରେ ପ୍ରଶ୍ନ ଶୁଣନ୍ତୁ। ଛୋଟ ପିଲାମାନଙ୍କର ଏମିତି କୌଣସି ଖେଳଣା ଯାହାକୁ କ'ଣ ବହୁତ ବଡ଼ ବଡ଼ ଲୋକମାନେ ବି ଆଜି ପର୍ଯ୍ୟନ୍ତ କିଣି ପାରିନାହାନ୍ତି? ଭବିଷ୍ୟତରେ କିଣିବେ କି ନାହିଁ ସେଇଟା ତ ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କର ଏମିତି କୌଣସି ଖେଳଣା ଯାହାକୁ କ'ଣ ବହୁତ ବଡ଼ ବଡ଼ ଲୋକମାନେ ବି କିଣି ପାରିନାହାନ୍ତି? ଆନ୍ସର କ'ଣ ହବ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପ୍ରଶ୍ନଟା ବି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ସମୟ ମାଗୁଛି ଆପଣମାନଙ୍କୁ, କାହିଁକି ନା ଏ ଭିଡ଼ିଓରେ ମୁଁ କହିଛି କ'ଣ କ'ଣ କହିଛି, ସେଇଟା ଶୁଣନ୍ତୁ। ଯଦି ଆପଣମାନଙ୍କୁ ଖରାପ ଲାଗିବ ତାହେଲେ ନିଶ୍ଚୟ କହିବେ। ତ ଶୁଣନ୍ତୁ କ'ଣ କହୁଛି। କମେଣ୍ଟ କଥାରୁ ଗୋଟେ ମନେ ପଡ଼ିଲା, ତ ଆପଣମାନେ ମାନେ ଏତେ ସାରା ଦେଖୁଛନ୍ତି, କିନ୍ତୁ ଗୋଟାଏ କମେଣ୍ଟ ଦେବାକୁ ସତ କଥା ବହୁତ ଆପଣ କଞ୍ଜୁସ ଭାବୁଛନ୍ତି। ଗୋଟାଏ କମେଣ୍ଟ ଦେଇଦେଲେ କ'ଣ ଆପଣମାନଙ୍କର କିଛି ହେଇଯିବ କି? ତ ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଲାଗୁ ଆପଣମାନଙ୍କୁ, ତ ଗୋଟାଏ କମେଣ୍ଟ କରିବେ କି ଭିଡ଼ିଓର କୌଣସି ପାର୍ଟଟା ବା କେଉଁଟାକୁ ପାର୍ଟଟା ବେଶୀ ଆଟ୍ରାକ୍ଟିଭ ରହିଲା କି ଆଉ କେଉଁ ପାର୍ଟ ଅଧିକ ଭଲ ହେଇପାରିଥାନ୍ତା ଏଣ୍ଡ ଆଡ଼କୁ ମଝି ଯେଉଁଟା ବି, ତ ସେଇଟାକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଲେ ମୋତେ ବି ଭଲ ଲାଗିବ। ମାନେ ଭଲ ଲାଗିବ କି ଆହୁରି ମୋଟିଭ ଲାଗିବ କି ଯାଉ ଏତେ ପିଲା ମାନେ ଏତେ ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋର କେଉଁଠି ଭୁଲ ରହୁଛି ସେଟାକୁ ମୁଁ ମୋ ନିଜେ ଜାଣିପାରିବି। ତ ଆପଣମାନେ କମେଣ୍ଟ ବି କରୁନାହାନ୍ତି। ହଁ, ଆଉ ଗୋଟେ କଥା, ମାନେ ମୋ ଗୋପୀନାଥଙ୍କର ଭିଡ଼ିଓ ଯେଉଁଟା ଗୋପୀନାଥଙ୍କ ଉତ୍ସବରେ ଭିଡ଼ିଓ ପୋଷ୍ଟ କରିଥିଲି, ତାକୁ ପାଖାପାଖି 11,000 ଲୋକ ଦେଖି ସାରିଲେଣି। ଆପଣ ଦେଖିଛନ୍ତି ନା ନାହିଁ? ଦେଖିନାହାନ୍ତି ଯଦି I ବଟନରେ ଲିଙ୍କ ଦେଇଦେଉଛି, ଯାଇକି ଆପଣମାନେ ଦେଖି ବି ପାରିବେ। ମାନେ ସେ ଭିଡ଼ିଓରେ ମାତ୍ର ମାନେ ଭାବନ୍ତୁ କେଇଟା କମେଣ୍ଟ ଆସିଥିବ। 11,000 ଲୋକ ଦେଖିଛନ୍ତି, ଭାବିପାରିଲେ କେତେଟା କମେଣ୍ଟ ଆସିଥିବ? ଭାବିପାରିଲେ? ମାତ୍ର ତା ଦେହରେ 20ଟା କମେଣ୍ଟ ଆସିଛି। ମାନେ ବହୁତ ବହୁତ ଭିତରେ ଦୁଃଖ ଲାଗୁଛି କି ଏତେ ମାନେ 11,000 ଲୋକ କମ୍ ହେଲେଣି, 11,000 ଲୋକ ଦେଖିଛନ୍ତି, ମାତ୍ର 20ଟା କମେଣ୍ଟ ଆସିଛି। ମାନେ ଆପଣମାନଙ୍କୁ ତ ଗୋଟେ ଗୋଟେ କମେଣ୍ଟ ଦେବାକୁ, ମାନେ ଗୋଟେ କମେଣ୍ଟ କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା କି ଗୋଟେ ଗୋଟେ ଫେସବୁକ୍ ପେଜ୍ରେ ଦେଖିଥିବେ କି ଇନଷ୍ଟା ପେଜ୍ରେ ଦେଖିଥିବେ, ମାନେ ପଣା ସଂକ୍ରାନ୍ତି ବା କୌଣସି ଅକେଜନ୍ ଫେଷ୍ଟିଭାଲ ହେଲା, ସେଇ ରିଲେଟେଡ୍ ଯେଉଁ ଭଗବାନ ଅଛନ୍ତି ତାଙ୍କ ଫଟୋ ଛାଡ଼ି ଦେଇକି ଲେଖିବେ, ମାନେ ଧର ରାମନବମୀ ଫଟୋ ଛାଡ଼ି ଦେଇ ଭଗବାନ ଶ୍ରୀରାମଙ୍କର ଫଟୋ ଛାଡ଼ିକି ତା ତଳେ ଲେଖିବେ, ଯଦି ଆପଣ 2 ମିନିଟ୍ ଭିତରେ କମେଣ୍ଟ ଦେଇ ଦେଉଛନ୍ତି ବା 30 ସେକେଣ୍ଡ ଭିତରେ କମେଣ୍ଟ ଦେଇ ଦେଉଛନ୍ତି ଜୟ ଶ୍ରୀରାମ ଲେଖି, ଆପଣଙ୍କୁ 5 ମିନିଟ୍ ଭିତରେ ବହୁତ ଶୁଭ ଖବର ମିଳିବ। ସେଥିରେ ଦେଖିବେ ହଜାର ହଜାର କମେଣ୍ଟ ଯାଇଥିବ। କିନ୍ତୁ ଆମେ ଏତେ କଷ୍ଟ କରି ଭିଡ଼ିଓ ବନାଉଛୁ, ଆମ ପାଇଁ ଗୋଟେ କମେଣ୍ଟ ଦେବାକୁ ଆପଣ କୁଣ୍ଠାବୋଧ କରୁଛନ୍ତି। ମାନେ ମୋତେ ଏଇଟା ଲାଗିଲା ବୋଲି ମୁଁ ଆଜି ଆପଣମାନଙ୍କୁ କହୁଛି, ନହେଲେ ମୁଁ କହିନଥାନ୍ତି। ତ ହଉ, ଯାହା ବି ହଉ, ଆପଣମାନେ କମେଣ୍ଟ ଦିଅନ୍ତୁ, ବହୁତ ଭଲ ଲାଗିବ ମୋତେ। ଭିଡ଼ିଓଟି ବେଶୀ ଲଙ୍ଗ ହେଇଯାଉଛି ଭାବୁଛନ୍ତି କି? ଲଙ୍ଗ ଜମା କରିନି, ଏଇଟା ମୋତେ ହୃଦୟରୁ ଲାଗିଲା ବୋଲି ଆପଣମାନେ କମେଣ୍ଟ ଦେଉନାହାନ୍ତି ବୋଲି ମୁଁ ସେଥିପାଇଁ କହିଲି। ଏଇ ଭିଡ଼ିଓରେ ମାତ୍ର 100ଟା ଲାଇକ୍ ରଖିବା ଆଉ 50ଟା କମେଣ୍ଟ ରଖିବା, ଦେଖିବା କେତେ କ'ଣ ହେଉଛି କହିପାରିବିନି। 100ଟା ଲାଇକ୍, 50ଟା କମେଣ୍ଟ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବୁ କରିବା। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖିପାରୁଛନ୍ତି ଆପଣମାନେ, ଭଗବାନ ହନୁମାନଜୀଙ୍କର ଏଇ ଆଲୋକର ତୋରଣ କେତେ ସୁନ୍ଦର, କେତେ ମନୋହର ଦେଖାଯାଉଛି। ଆଉ ଆଜି ଏଇଠାରେ କେତେ ମାତ୍ରାରେ ଭକ୍ତମାନେ ଆସିଛନ୍ତି। ସତ କଥା, ମା ସିଦ୍ଧକନକାୟୀଙ୍କ ପୀଠ ଆଜି ଭକ୍ତବହୁଳ ଜନସମୁଦ୍ର ପାଲଟିଛି। ସ୍ନେହମୟୀ ମମତାମୟୀ ମା ସିଦ୍ଧକନକାୟୀଙ୍କ ଦୟା ଅଗଣିତ ଅପାର। ଏଥିପାଇଁ କହୁଛି, ଏଇ କିଛି ସମୟ ପୂର୍ବରୁ ଏତେ ମାତ୍ରାରେ ପବନ ବହୁଥିଲା ଆଉ ଏତେ ଜୋର ବର୍ଷା ଉଠେଇଥିଲା କି ଲାଗୁଥିଲା ଯେମିତି ଆଜିର ଏଇ କାର୍ଯ୍ୟକ୍ରମକୁ ବର୍ଷା ଧୋଇ ନେଇଯିବ। କିନ୍ତୁ ଦେଖନ୍ତୁ ନା କେତେ ମାତ୍ରାରେ ଲୋକ ଆସିଛନ୍ତି। କିଛି ବର୍ଷା କ'ଣ ପବନ ପୁରା ଏକଦମ ଥମ୍ କିନା, ଯେମିତି ମା ଆଶୀର୍ବାଦ ଦେଲେ ଥମ୍ କିନା ରହିଗଲା। ଆଉ ବହୁତ ଲୋକ ଦର୍ଶନ କରିବାକୁ ବି ଆସିଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ମା ସିଦ୍ଧକନକାୟୀଙ୍କ ପୀଠରେ ବହୁତ ଦୋକାନ ମଧ୍ୟ ହୋଇଛି। ଶ୍ରଦ୍ଧାଳୁମାନେ ନିଜ ଘର ଉପକରଣୀୟ ଜିନିଷ ମଧ୍ୟ ବି କିଣୁଛନ୍ତି। ଦେଖିପାରୁଛନ୍ତି, ପୂଜାରୀ ମହାଶୟଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଗଲାଣି। ବଡ଼ ଭାଇ ଓ ଗୁରୁଜନମାନଙ୍କ ଦ୍ୱାରା ମାଙ୍କ ପୀଠରେ ସଂକୀର୍ତ୍ତନ ହେଉଛି।
ସାନ ଭାଇ ମଣ୍ଟିନ କ'ଣ କହିବାକୁ ଚାହୁଁଛି? ମଣ୍ଟିନ, କ'ଣ କୁହ? ଆମ ନାଥ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଭଲ ହେଇଛି। ତାର କହିବା କଥା କି ଆମ ଚ୍ୟାନେଲ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ତ।
ଧନ୍ୟବାଦ। ଭିଡ଼ିଓଟି ବି ଦେଖନ୍ତୁ, ବହୁତ ଭଲ ଲାଗିବ। କେତେ ଲୋକ ଆସିଛନ୍ତି ଦେଖିପାରୁଛନ୍ତି। ଆଜି ଆମ ମା ସିଦ୍ଧକନକାୟୀଙ୍କ ପୀଠରେ ଯଜ୍ଞ ହଉଛି। କେତେ ସାରା ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି।
ପର୍ବପର୍ବାଣୀ, ଯଜ୍ଞ, ଅଷ୍ଟପ୍ରହରୀ ଏମିତି ଭଗବାନଙ୍କର ବହୁ ଅନୁଷ୍ଠାନରେ ସଂକୀର୍ତ୍ତନ କରି ଭଗବାନଙ୍କୁ ସ୍ମରଣ କରିବା, ଏହା ହେଉଛି ଆମର ପରମ୍ପରା। ସାଇଣ୍ଟିଫିକାଲି ପ୍ରୁଫ୍ ହେଇଛି ଯେ ଘଣ୍ଟ, ଘଣ୍ଟି ବା ଏଇ ସଂକୀର୍ତ୍ତନରୁ ଉତ୍ପନ୍ନ ହେଉଥିବା ଶବ୍ଦ ଆମ ଶରୀରରେ ବାଜିଲେ ଆମ ଶରୀରରେ ଥିବା ଜୀବାଣୁମାନଙ୍କର ନଷ୍ଟ ମଧ୍ୟ ହୋଇଥାଏ।
ଯେଉଁ କଳସ ସ୍ଥାପନ ହେଇଥିଲା ଯଜ୍ଞର ପ୍ରଥମ ଦିନରେ, ପୂର୍ଣ୍ଣାହୁତିର ଶେଷ ସୁଦ୍ଧା ସବୁ ମା ମାନେ କଳସ ନେଇକି ଯାଉଛନ୍ତି ନଦୀକୁ ବିସର୍ଜନ କରିବା ପାଇଁ। ଯେଉଁମାନେ ବି କଳସ ବୁଡ଼େଇଥିଲେ ସମସ୍ତେ ନେଇକି ଯାଉଛନ୍ତି ନଦୀକୁ ବିସର୍ଜନ କରିବାକୁ। ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଲୋକ, କେତେ ସାରା ଶ୍ରଦ୍ଧାଳୁ ଆସିଛନ୍ତି ଆଜି। ଆଉ ସମସ୍ତେ ଯେଉଁମାନେ ବି କଳସ ବୁଡ଼େଇଥିଲେ ଆଜି ନେଇକି ବିସର୍ଜନ କରିବାକୁ ଯାଉଛନ୍ତି।
ଯଜ୍ଞର ପୂର୍ଣ୍ଣାହୁତି ବା ଶେଷ ଦିନ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ଭାବରେ ଅନ୍ନ, ଡାଲମା, ଖଟା, କ୍ଷୀରି ହୋଇଥାଏ। ସମସ୍ତେ ମନ ଖୁସିରେ ପ୍ରସାଦ ପାଆନ୍ତି।
ମା ସିଦ୍ଧକନକାୟୀଙ୍କ ଯଜ୍ଞ ପୂର୍ଣ୍ଣାହୁତି ଆଉ ଏତେ ଶ୍ରଦ୍ଧାଳୁଙ୍କୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କି ଆପଣଙ୍କ ଏରିଆରେ ଏମିତି ଯଜ୍ଞ ହେଉଛି ନା ନାହିଁ, ତାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ସବୁ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଉ ନାଥ ବ୍ଲଗ ଫ୍ୟାମିଲି ସହିତ ଜଡ଼ିତ ହେଇଯିବେ। ସବୁ ଲୋକ ଯଜ୍ଞ ଦେଖିକି, ପୂର୍ଣ୍ଣାହୁତି ଦେଖିକି ଘରକୁ ଫେରିଲେଣି। ଆମେ ବି ଘରକୁ ଫେରିବା। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।